ଗତକାଲି ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସିଧାସଳଖ କହିବାକୁ ଗଲେ ଯୁବକ ବିରୋଧୀ। ରାଜ୍ୟ ସରକାର ଏଇଥିପାଇଁ ସମସ୍ତ ପ୍ରକ୍ରିୟାରେ କହିଲେ ଯେ ସଂଶୋଧନ ଏତିକିରୁ ଏତିକି ତାରିଖ ସଂଶୋଧନ ହେବ, ଏତିକିରୁ ଏତିକି ତାରିଖ ଅଭିଯୋଗ ହେବ, ଅଭିଯୋଗର ଶୁଣାଣି ହେବ, କିନ୍ତୁ ତା ଦେହରେ ଗୋଟିଏ କଥା କହିଲେ ନୂଆ ଭୋଟରମାନଙ୍କୁ ଏଥିରେ ସାମିଲ କରାଯିବ ନାହିଁ। ଯେତେବେଳେ ନିର୍ବାଚନର ଦିନ ଧାର୍ଯ୍ୟ ହେଇନାହିଁ, ନିର୍ବାଚନ କେବେ ହେବ ତାହା ମଧ୍ୟ ସଠିକ୍ ଭାବରେ ନିର୍ବାଚନ କମିଶନ କହିପାରୁନାହାନ୍ତି କି ରାଜ୍ୟ ସରକାର କହିପାରୁନାହାନ୍ତି। ସେହି ସମୟରେ ଯେତେବେଳେ ଭୋଟର ତାଲିକା ସଂଶୋଧନ ହେଉଛି, ନୂଆ ଭୋଟରକୁ ସୁଯୋଗ ନ ଦେବାର ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି ଯୁବକମାନେ ସରକାରଙ୍କର କାର୍ଯ୍ୟରେ ଅତିଷ୍ଠ ହୋଇପଡ଼ିଛନ୍ତି, ଯୁବକମାନେ ସରକାରକୁ ନାପସନ୍ଦ କରୁଛନ୍ତି, ନୂଆ ଭୋଟରମାନେ ସରକାରଙ୍କୁ ନାପସନ୍ଦ କରୁଛନ୍ତି। ସେମାନଙ୍କୁ ଭୋଟ ରାଜନୀତିରୁ, ମତଦାନରୁ ଅଧିକାରରୁ ଦୂରେଇ ରଖିବା ପାଇଁ ସରକାର ଏଭଳି ଏକ ଚଞ୍ଚକତା କରିଛନ୍ତି, ଯାହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଦାବି କରୁଛୁ ନିର୍ବାଚନ ଘୋଷଣା ପୂର୍ବରୁ, ଯେଉଁ ନିର୍ବାଚନ ତାରିଖ ଘୋଷଣା ଅର୍ଥାତ୍ ନିର୍ବାଚନ ବିଜ୍ଞପ୍ତି ପୂର୍ବରୁ ଯେଉଁ ଯୁବକ ଯୁବତୀମାନଙ୍କୁ 18 ବର୍ଷରୁ ଅଧିକ ହେଇଥିବ ସେମାନଙ୍କୁ ମତଦାନ କରିବାକୁ ସୁଯୋଗ ଦିଆଯାଉ। ନିଶ୍ଚିତ ଭାବରେ ଭୋଟ ମତଦାନ ଯେଉଁ ହେଉଛି, କାର୍ଯ୍ୟକ୍ରମ ହେଉଛି, ନୋଟିଫିକେସନ୍ ପୂର୍ବରୁ, ବିଜ୍ଞପ୍ତି ପୂର୍ବରୁ ଯେଉଁମାନଙ୍କୁ ହେଇଥିବ 18 ବର୍ଷ ସେମାନେ ଭୋଟ ଦେବାର ଅଧିକାର ଅଛି। ସରକାର ଏଠି ସେମାନେ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି।